କାଗଜି ପଲେଇ ଓରଫ ସୋନାଲି ପଣ୍ଡା। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଏବେ 5 ମାସ ପରେ ଜେଲ୍ରୁ ବାହାରିଲେ। ଯେତେବେଳେ ସ୍ୱାମୀ ଜେଲ୍ରୁ ବାହାରିଲେ, ସେତେବେଳେ ସମସ୍ତଙ୍କର ଯାତ୍ରା ପ୍ରିୟ ଅଭିନେତ୍ରୀ ସୋନାଲି ପଣ୍ଡା କୁଆଡ଼େ ଚିନ୍ତାରେ ଥିବେ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା ଆଉ ତାଙ୍କ ସ୍ୱାମୀଙ୍କ ବିବାଦ ଆପଣମାନେ ଜାଣନ୍ତି। ଆଜି ଯେତେବେଳେ ଜେଲ୍ରୁ ଶ୍ରୀକ୍ଷେତ୍ର ବାହାରିଛନ୍ତି, ହାଇକୋର୍ଟରୁ ଜାମିନ ପାଇ ଜେଲ୍ରୁ ବାହାରିଲେ ଶ୍ରୀକ୍ଷେତ୍ର, 5 ମାସ ହେଲା ସେ ପୁରୀ ଜେଲ୍ରେ ଥିଲେ। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗରେ ସେ ଗିରଫ ହୋଇଥିଲେ। କାଗଜି ପୋଲାଇ ଓରଫ ସୋନାଲି ପଣ୍ଡାଙ୍କ ବୟସ ହୋଇନଥିବା ବେଳେ ଶ୍ରୀକ୍ଷେତ୍ର କୁଆଡ଼େ ତାଙ୍କୁ ଜୋର ଜବରଦସ୍ତ ବିବାହ କରିଥିଲେ। ପକ୍ସୋ ଆକ୍ଟରେ ଗିରଫ ହୋଇଥିଲା ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାତ୍ରା ହିରୋଇନ ସୋନାଲି ପଣ୍ଡା କିଛି ବର୍ଷ ହେବ ଚର୍ଚ୍ଚାକୁ ଆସିଛନ୍ତି। ଉଭୟ ବ୍ୟକ୍ତିଗତ କଥା କୁହନ୍ତୁ କିମ୍ବା ବୃତ୍ତିଗତ କଥା କୁହନ୍ତୁ, ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଯାତ୍ରା ଜଗତର ଜଣାଶୁଣା ହିରୋଇନ କାଗଜି ପଲେଇ ଓରଫ ସୋନାଲି ପଣ୍ଡା। ସୋନାଲି ପଣ୍ଡା ନିଜ ଅତୀତ ବିଷୟରେ ଗଣମାଧ୍ୟମରେ କହି ବେଶ ଭାବବିହ୍ୱଳ ହୋଇଥିଲେ, ଯାହାର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଛନ୍ତି। କାନ୍ଦି ପକାଇଥିଲେ ସୋନାଲି। ସୋନାଲି କହିଥିଲେ, ମୋତେ ବୟସ ହୋଇନଥିଲା, ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ତାଙ୍କୁ ବିବାହ କରିଥିଲେ। ସୋନାଲି ଏବଂ ଶ୍ରୀକ୍ଷେତ୍ରଙ୍କର 11 ବର୍ଷର ଗୋଟିଏ ପୁଅ ରହିଛି। ଶ୍ରୀକ୍ଷେତ୍ର ବିବାହ ପରେ ସୋନାଲିକୁ କୁଆଡ଼େ ନାନା ନିର୍ଯାତନା ଦେଉଛି, ଆଉ ସୋନାଲି କୁଆଡ଼େ ଶ୍ରୀକ୍ଷେତ୍ର ପାଇଁ ଏ ଯାତ୍ରା ଜଗତକୁ ଆସିଛନ୍ତି। ଯାତ୍ରା ଦୁନିଆରେ ପାଦ ଦେବା ପଛର ପ୍ରକୃତ କାରଣ ହେଉଛି ଶ୍ରୀକ୍ଷେତ୍ର। କୁଆଡ଼େ ଶ୍ରୀକ୍ଷେତ୍ର ସୋନାଲିକୁ ଆଣି ତୁଳସୀ ଗଣନାଟ୍ୟର ଆଖଡ଼ାଶାଳରେ, ମାନେ ଯାତ୍ରା ପାର୍ଟିରେ ଛାଡ଼ି ଫେରାର ହୋଇଯାଇଥିଲା। ଆଉ ପରେ ସୋନାଲି ଅନେକ ପରିଶ୍ରମ କରି ଯାତ୍ରା ଜଗତରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ଏବେ ସୋନାଲି କହିଲେ, ସୋନାଲି ପଣ୍ଡା କହିଲେ ତୁଳସୀ ଗଣନାଟ୍ୟକୁ ବୁଝାଉଛି, କାରଣ ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରୁଥିବା ସୋନାଲି ପଣ୍ଡା ବୃତ୍ତିଗତ କଥା କୁହନ୍ତୁ କିମ୍ବା ବ୍ୟକ୍ତିଗତ ଜୀବନରେ ଚର୍ଚ୍ଚାରେ ରହିଥିବା ସୋନାଲି ଏବେ ତାଙ୍କ ସ୍ୱାମୀ ଯେତେବେଳେ ଜେଲରୁ ବାହାରିଛନ୍ତି, ପୁଣି ଚିନ୍ତାରେ ଥିବେ ନିଶ୍ଚୟ। କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି, ସୋସିଆଲ ମିଡ଼ିଆରେ ଇଏ ତା ବିରୁଦ୍ଧରେ ସିଏ ତା ବିରୁଦ୍ଧରେ କହିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଯେହେତୁ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସୋସିଆଲ ମିଡ଼ିଆ ବ୍ୟବହାର କରୁଥିଲେ ଆଉ ନିତି ରାତି ହେଲେ ମଞ୍ଚ ଉପରକୁ ଉଠୁଥିଲେ ଅଭିନେତ୍ରୀ ସୋନାଲି ପଣ୍ଡା, ତାଙ୍କୁ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯାହା ତାଙ୍କୁ ଅନେକ କଷ୍ଟ ଦେଉଥିଲା। ଆଉ ଏହାରି ଭିତରେ ଜେଲ୍ ଯିବା ପରଠାରୁ ସ୍ୱାମୀ ସୋନାଲି ପଣ୍ଡାଙ୍କୁ ଏଥିରେ ବ୍ରେକ୍ ଲାଗିଥିଲା ଭଳି ମନେ ହେଉଥିଲା। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସୋନାଲି ପଣ୍ଡା, କାରଣ ତାଙ୍କ ସ୍ୱାମୀ ଏବେ ଜେଲ୍ରୁ ବାହାରିଛନ୍ତି, 5 ମାସ ପରେ ଜେଲ୍ରୁ ବାହାରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।